ଚାନ୍ଦବାଲି ବ୍ଲକ ପିରାହାଟରେ ବିଜେପି ଦଳର ମେଗା ରୋଡ ସୋ ସହ ମହାମିଶ୍ରଣ ପର୍ବ। ବିଜେଡି ଦଳ ଉପରେ ବର୍ଷିଲେ ଅଭିନେତା ତଥା ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲଙ୍କ ପିରାହାଟ 9 ପଞ୍ଚାୟତ 5000 ଉର୍ଦ୍ଧ୍ୱ କର୍ମୀଙ୍କ ଗହଣରେ ପିରାହାଟ ବଜାରରେ ଏକ ମେଗା ରୋଡ ସୋ କରିବା ସହ ବାସନ୍ତୀ ପଡ଼ିଆରେ ଆୟୋଜିତ ମହାମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶ୍ରୀ ସାମଲ। ଲଙ୍କେଶ୍ୱରୀ ମଣ୍ଡଳର ସଭାପତି ରାଜାରାମ ମହାକୁଡ଼ଙ୍କ ସଭାପତିତ୍ୱରେ ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜୁ ଯୁବ ଜନତା ଦଳର ତିହିଡ଼ି ଆଚ ପଞ୍ଚାୟତର ଟାଣୁଆ ନେତା ଅଜୟ ରାଉତଙ୍କ ନେତୃତ୍ୱରେ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ଭାଜପାରେ ସାମିଲ ହୋଇଥିଲେ। ନୂତନ କରି ଦଳକୁ ଆସିଥିବା ନେତା କର୍ମୀମାନଙ୍କୁ ଶ୍ରୀ ସାମଲ, ଅଭିମନ୍ୟୁ ସେଠୀ, ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଦଳୀୟ ଉତ୍ତରୀୟ, ଟୋପି ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଓଡ଼ିଶା 25 ବର୍ଷର ସ୍ଥିର ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଶାସନର ମୂଳପୋଛ ହେବ ବୋଲି ଅଭିନେତା ଶ୍ରୀ ମହାପାତ୍ର କର୍ମୀମାନଙ୍କୁ ଅଭିଭାଷଣ ମାଧ୍ୟମରେ ସୂଚନା ଦେଇଥିଲେ।
ଆଜି ଆମର ପିରାହାଟ ଜୋନ୍ର ଲଙ୍କେଶ୍ୱରୀ ମଣ୍ଡଳ ପିରାହାଟ ଜୋନ୍ର ଯେଉଁ ମିଶ୍ରଣ ପର୍ବ ହେଲା, ଆଜି 9 ପଞ୍ଚାୟତରେ ବିଜେପି ଶକ୍ତିଶାଳୀ ହେଇଛି। ବିଜେପି ଯେଉଁମାନେ ଦଳରେ ମିଶିଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମେ କାମ କରିବା ଯେଉଁ ସୁଯୋଗ ପାଇଛୁ, ସେମାନେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଏ ଦଳ ଶକ୍ତିଶାଳୀ ହେବ ଚାନ୍ଦବାଲି ବିଧାନସଭାରେ ଏବଂ ଆଗାମୀ ନିର୍ବାଚନରେ ଏହାର ପ୍ରତିଫଳନ ହେବ ଏବଂ ଓଡ଼ିଶାରେ ଯେଉଁ ଏକାକୀ ବିଜେପି ସରକାର ହେବ, କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ଏ ଲୋକଙ୍କର ଆଶୀର୍ବାଦ, ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି। ମୁଁ ଯେଉଁଟା କହିଥିଲି ତା ଆଜି ଆପଣ ସମସ୍ତେ ପିରାହାଟର ଗଦିଠୁ ପିରାହାଟ ପର୍ଯ୍ୟନ୍ତ ଯେଉଁ ଜନସମାଗମ, ଲୋକଙ୍କର ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଏବଂ ପିରାହାଟର ବାସନ୍ତୀ ପଡ଼ିଆରେ ଯେଉଁ ସଭାରେ ଉପସ୍ଥିତି ଆଜି ସମସ୍ତଙ୍କୁ ପ୍ରମାଣିତ କରିଛି, ସାଧାରଣ ଲୋକମାନେ ଆଜି ବିଜେପିକୁ ସରକାରକୁ ଆଣିବାକୁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଶିଳ୍ପ ନଗରୀ ପରିଣତ କରାଯିବ। 90 କିଲୋମିଟର, 100 କିଲୋମିଟର ଦୀର୍ଘ ଏଇ ଯେଉଁ ଶିଳ୍ପ ନଗରୀ ହେବ, ଏଥିରେ ଲକ୍ଷ ଲକ୍ଷ ଯୁବକ କେବଳ କର୍ମ ପାଇବେନି, ଭ୍ୟାଲୁ ଏଡିସନ୍ ହେବ, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଧନୀ ହେବେ। ଇଏ ଖଣିଜ ସମ୍ପଦର ସମ୍ପୂର୍ଣ୍ଣ ବିନିଯୋଗ ହେବ ଏବଂ ଏ କରିଡର ହେବ, ରାଉରକେଲା ଧାମରା କରିଡର ହେବ, ରେଳ ଲାଇନ୍, ଭିତ୍ତିଭୂମି, ରାସ୍ତାଘାଟ ସବୁ ନିର୍ମାଣ କରାଯିବ, ଯେଉଁଟା ଆଜି ହେଇପାରିନାହିଁ 25 ବର୍ଷ ଭିତରେ, 75 ସେଇ କାର୍ଯ୍ୟ କରାଯିବ। ଏବଂ ସମସ୍ତଙ୍କୁ ଏଇ ଯେଉଁ ଆମେ ସରକାରକୁ ଆସିଲେ ଆମେ ଯେଉଁ ଗୁରୁତ୍ୱ ଦେବୁ।
ଆଜି ଆମେ ଭଦ୍ରକ ଜିଲ୍ଲାର ପିରହାଟ ବାସନ୍ତୀ ପଡ଼ିଆକୁ ମୁଁ ଆସିଛି। ଆଜି ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅଭିମନ୍ୟୁ ସେଠୀ ମହୋଦୟ ଏବଂ ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ଏ ଦୁଇ ଜଣଙ୍କ ପାଇଁ ପ୍ରଚାର କରିବା ପାଇଁ ମୁଁ ଆସିଛି। ଆଜି ଯେଉଁଭଳି ଭାବରେ ଜନସାଧାରଣଙ୍କର ଯେଉଁଭଳି ଉତ୍ସାହ ଉଦ୍ଦୀପନା ଆଉ ଯେଉଁଭଳି ଭାବରେ ପ୍ରତ୍ୟେକଟି ଘରୁ ଲୋକମାନେ ବାହାରକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଜନସମୁଦ୍ର ଆଜି ଆପଣମାନେ ସମସ୍ତେ ତାର ସାକ୍ଷୀ ଅଛନ୍ତି। ତେଣୁକରି ଯେଉଁ ପରିବର୍ତ୍ତନର ସ୍ୱର ଆମେ କହୁଥିଲେ ଯେ ଗଞ୍ଜାମରେ ଦେଖାଯାଇଥିଲା ଏବଂ 13 ତାରିଖରେ ବି ତାର ପ୍ରତିଫଳନ ବି ଦେଖାଯାଇଥିଲା ଭୋଟିଂରେ ଏବଂ ଭୋଟିଂ ପରସେଣ୍ଟେଜରେ ଆପଣ ଭାବନ୍ତୁ ଅଲମୋଷ୍ଟ 66%ର ଭୋଟିଂ ହେଇଛି ସେ ଜାଗାରେ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଶେଷ ଚରଣରେ ହେବା ପାଇଁ ଥିବା ଜୁନ୍ 1 ତାରିଖରେ ଯେଉଁ ହେବା ପାଇଁ ଥିବା ନିର୍ବାଚନରେ ବି ସେଭଳି ଭାବରେ ପ୍ରତିଫଳନ ଦେଖାଯିବ ଏବଂ ଏ ପରିବର୍ତ୍ତନ ଖାଲି ଗଞ୍ଜାମରେ ନୁହେଁ, ଗଞ୍ଜାମରୁ ଆରମ୍ଭ ହେଇକି ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ଓଡ଼ିଶାର କୋଣ ଅନୁକୋଣକୁ ଇଏ ଯିବ। ଏବଂ ବିଶ୍ୱାସ ମୋର ଏଇଟା ଯେ ଭାରତୀୟ ଜନତା ପାର୍ଟିର ସରକାର ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ ଗଠନ ହେବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ।
ଯଦିଓ ମୁଁ 2 ବର୍ଷ ପୂର୍ବରୁ ବିଜେଡି ପରିତ୍ୟାଗ କଲିଣି, ଆଜି ବିଧିବଦ୍ଧ ଭାବରେ ଏଇ ମେ 16 ତାରିଖ 2024 ମସିହା ମା ବାସନ୍ତୀ ପଡ଼ିଆ ପ୍ରାଙ୍ଗଣରେ ମୁଁ ଆଜି ବିଧିବଦ୍ଧ ଭାବରେ ମୋଦିଜୀଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାର ଡବଲ ଇଞ୍ଜିନ ସରକାରର ସାମିଲ ହେବା ପାଇଁ ମୁଁ ଆଜି ଶପଥ ନେଇ ଏ 9 ପଞ୍ଚାୟତକୁ ବିକାଶ ଧାରାରେ ସାମିଲ କରିବାକୁ ଯେଉଁ ସ୍ୱପ୍ନ ଦେଖିଥିଲି 2017 ମସିହାରେ ଏବଂ ଚେୟାରମ୍ୟାନ ପ୍ରାର୍ଥୀ ଦେଇଥିଲି ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ, ମାତ୍ର ଗୋଟିଏ ଭୋଟରେ ମୁଁ ପରାଜୟ ଶାସନ କରିଥିଲି। ମୋର ପ୍ରାର୍ଥୀ ପରାଜୟ କରିଥିଲା। ଉଦ୍ଦେଶ୍ୟ ଥିଲା ଯେ 9 ପଞ୍ଚାୟତର ବିକାଶ କେମିତି ହେବ। ଯୋଉ ମାନ୍ୟବର ବିଧାୟକକୁ ଆମେ 10 ବର୍ଷରେ ଜିତାଇଲେ, ସେ ଯୋଉ ବିକାଶର ଡିମ୍ ଡିମ୍ ବାଡାଉଛନ୍ତି, ମୁଁ କହିବାକୁ ଚାହେଁ ପ୍ରଶ୍ନ, ଏ ବିକାଶ କେବଳ କଣ ଏ ଚାନ୍ଦବାଲି ଏନଏସି ଉପରେ ବିକାଶ ହେଲେ ବିକାଶ କୁହାଯିବ? ଆମେ କଣ 9 ପଞ୍ଚାୟତକୁ ଭୋଟ ଦେଇନଥିଲୁ? କଣ ସେ କରିଛନ୍ତି 9 ପଞ୍ଚାୟତରେ? ତେଣୁ ଆଗାମୀ ଦିନରେ ମୁଁ ଯେଉଁ ଦଳରେ ସାମିଲ ହେଲି, ଆମେ ସୌଭାଗ୍ୟ ଆମ ରାଜ୍ୟର ଯେ ସଭାପତି ମନମୋହନ ସାମଲ, ଗର୍ବ ସହ କହିବୁ, ଯଦି ସେ ବିଧାୟକ ଭାବରେ ଆମେ ନିର୍ବାଚନ କରିବା, ଓଡ଼ିଶା ଆମ ଭଦ୍ରକ ଏକ ମାଟି ଗର୍ବ କରିବ, ଏକ ମୁଖ୍ୟମନ୍ତ୍ରୀ ଦେଖିବ। ଯଦି ମୁଖ୍ୟମନ୍ତ୍ରୀ ହୁଏ ଆମ ଭାରତ ଓଡ଼ିଶାରେ ପ୍ରଦେଶରେ ମୁଁ ଏଠି ଆଜି ଏ ମିଡିଆ ବନ୍ଧୁମାନଙ୍କ ଆଗରେ ଶପଥ କରି ଯାଉଛି, ଯୋଉ ବିକାଶର ଧାରା 10 ବର୍ଷରେ ହେଇନାହିଁ, ଏ 5 ବର୍ଷରେ ମାନ୍ୟବର ଆଗାମୀ ଦିନ ଯୋଉ ବିଧାୟକ ଆସିବେ ମନମୋହନ ସାମଲ, ସେ ହିଁ ମୋର ସ୍ୱପ୍ନ ପୂରଣ କରିବେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।